ୟୁଟ୍ୟୁବ ଇନକମ୍ ହେଉଛି, ଭାବିନିଅ ଏଭରେଜ ଗୋଟେ ବନ୍ଧ ଫଟେଇ ପାଣି ପଶିଥିଲା, ଟୋଟାଲି ସବୁ ମାଛ ମାଛ ଗୋଡ଼ିଆ ଯାହା ଥିଲା ସବୁ ଫସିଥିଲା। କେବେ ହବ ଝୁନାର ବାହାଘର? ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଆପଣ ତ ଅଲରେଡ଼ି ଭିଡ଼ିଓ ଦେଖି ଜାଣିସାରିଥିବେ କି ଆଜିର ଭିଡ଼ିଓ କ'ଣ। ତ ଆଜିର ଭିଡ଼ିଓ ହେଉଛି ଆପଣଙ୍କ ପ୍ରଶ୍ନ ଆମର ଉତ୍ତର। ତ ଲେଟ୍ କରିବାନି, ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା। ଆକ୍ଚୁଆଲି ଏ ଭିଡ଼ିଓଟି କରିବାର କାରଣ କାହିଁକିନା ବହୁତ ଜଣ ଆପଣ କମେଣ୍ଟ କରୁଛନ୍ତି, ଯାହାକି ଉତ୍ତର ମୁଁ ସମସ୍ତଙ୍କୁ ଦେଇପାରିନି। ତ ସେଥିପାଇଁ ଭାବିଲି କି ଗୋଟେ କ୍ୟୁଏନଏ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ କ୍ୱେଶ୍ଚନ୍ ପଚାରି ଆମେ ଉତ୍ତର ସବୁ ଦେଇଦେବୁ। ତ ବହୁତ ଜଣ ଭାଇମାନେ କ୍ୱେଶ୍ଚନ୍ ଆମକୁ କରିଛନ୍ତି ଆଉ ତା ଉତ୍ତର ଆମେ ରଖିଛୁ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ତ ପ୍ରଥମ କ୍ୱେଶ୍ଚନ୍ ରଶ୍ମିତା ଲେଖିଛନ୍ତି, ତମ ଘର କୋଉଠି, ତମ ଭାଉଜ କେତେ ପାଠ ପଢିଛନ୍ତି, ତାଙ୍କ ନେମ୍ କ'ଣ, ତାଙ୍କର କ'ଣ ଲଭ୍ ମ୍ୟାରେଜ? ମାନେ ଏକାଥରେ ଗୋଟେ କ୍ୱେଶ୍ଚନ୍ ନୁହେଁ, ତିନି ତିନି ଚାରି ଚାରିଟା କ୍ୱେଶ୍ଚନ୍ ପଚାରି ଦେଇଛନ୍ତି। ତ ଗୋଟେ ଗୋଟେ କରି ଆପଣଙ୍କୁ ଉତ୍ତର ଦେଇଦେଉଛି। ତ ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଉ ଜାଗାର ହେଉଛି ଗୋପାଳପୁର। ଏତିକି ଜାଣିଥାନ୍ତୁ, ଆଉ ଅଧିକ କିଛି କହିବିନି। ଆଉ ତାପରେ ହେଉଛି ଭାଉଜ ପାଠ କ'ଣ ପଢିଛନ୍ତି? ଭାଉଜ 10 କ୍ଲାସ୍ରେ ପାଠ ପଢିଛନ୍ତି। ଆଉ ତାପରେ ଆକ୍ଚୁଆଲି ସେ ବିଏ କରିଥାନ୍ତେ, କିନ୍ତୁ ସେ କହିଲେ ମୁଁ ଛୁଆ କାଖେଇନି ଆଉ ବିଏ ପଢିଲିନି।
ତମେ ବିଏ କରିକି ଛୁଆ କାଖେଇବ?
ଗୋଟେ କଥା ଥିଲା ଜାଣିଥିବେ, ବାକି ସେମାନେ ବିଏ ଛୁଆ କାଖେଇବ କିଏ ନା କଣ?
ତମେ ବିଏ ପଢିବ, ଛୁଆ କାଖେଇବ।
ଥିଲା ନା କଥା।
ବିଏ ପାଠ ପଢି ବିଏ ପାଠ ଛୁଆ କାଖେଇବ
କିଏ? ହଁ, ସେଇଗୁଟା କଥା।
କିଏ ଛୁଆ କାଖେଇବ କିଏ?
ଆକ୍ଚୁଆଲି ଭାଉଜର ଇଚ୍ଛା ଥିଲା, କିନ୍ତୁ ସେ ପଢିଲାନି। ଆଉ ଗୋଟେ କ୍ୱେଶ୍ଚନ ଥିଲା କି ଭାଉଜ ଆମର ଲଭ୍ ମ୍ୟାରେଜ କରୁଛନ୍ତି ନା ଆରେଞ୍ଜ ମ୍ୟାରେଜ କରୁଛନ୍ତି? ଭାଉଜ ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage.
ତା ସତ ମା।
କେରକ ହେଲା?
କେରଳ କହିଥିଲି।
ବାଦାମ ବାଡ଼ର।
ବାଦାମ ନା କଟକ?
ଥରେ ମୁଁ କହିନଥିଲି? ଆଉ ଥରେ କହୁନ।
ଆଉ ଥରେ କହୁନ।
କଥା ମନେ ନାହିଁ।
ମନେ
ଭୁଲିଗଲେଣି ତ କହିଲେ ଆଉ ମନେ ପଡିବ।
ସେ ଭୁଲି ଯାଇଛନ୍ତି ବର୍ଷ।
ଆଉ 3 ବର୍ଷ ହେଲାଣି ପୁରା ମନେ ପଡୁନି।
ଯେହେତୁ ଭାଉଜ ଆଉ 3 ବର୍ଷ ହେଲା ବାହା ହେଲେଣି, ତା ମନେ ନାହିଁ, ଭୁଲିଗଲେଣି ମନେ।
ପୁରା କମ ଅଛି।
ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ତ ନେକ୍ସଟ କ୍ୱେଶ୍ଚନ ହଉଛି ଗୋଟେ ବହୁତ ଭଲ କ୍ୱେଶ୍ଚନ, ଯାହାକି ସବୁଦିନେ ଏଇ କ୍ୱେଶ୍ଚନଟା ଆସେ କି ଭାଇ ଆପଣ ୟୁଟ୍ୟୁବ କରୁଛନ୍ତି, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛନ୍ତି? ମାନେ ବିଶ୍ୱାସ କରିବେ, ମୁଁ ଯେବେଠୁ ୟୁଟ୍ୟୁବ କଲେଣି ସେବେଠୁ ସେ ଗୋଟେ କ୍ୱେଶ୍ଚନ, ଆରେ ୟୁଟ୍ୟୁବ ଇନକମ୍ କେତେ, ୟୁଟ୍ୟୁବ ଇନକମ୍? ସତ କଥା କହିବେ ନା ମିଛ କହିବେ? ସତ ହିଁ କହିଦେଉଛି, କାହିଁକି ନା ପୁଣି ଆପଣ ଭାବିବେ କି ମିଛ କାହିଁ କହିଲେ। ଆକ୍ଚୁଆଲି ସତ କଥା ହେଉଛି ୟୁଟ୍ୟୁବରୁ ଇନକମ୍ ସେମିତି ତ କହିହେବନି। ଆଉ ଏବେ ସିଚୁଏସନ୍ କଥା ହେଉଛି, ଏବେ ଯଦି ଆପଣ ୟୁଟ୍ୟୁବ କରି ଭାବେ ଚଳିବ ବୋଲି, ସମ୍ଭବ ନୁହେଁ। ଏବେ ପୁରା ମାନେ କହିତେ ଗଲେ ଯିଏ ମାନେ ଯିଏ ଷ୍ଟେଜରେ ଥିଲା ଆଗରୁ ୟୁଟ୍ୟୁବ 2-3 ବର୍ଷ ତଳେ, କିନ୍ତୁ ଏବେ ଆଉ ସେ ନାହିଁ। ଆକ୍ଚୁଆଲି ଏବେ ବହୁତ ଷ୍ଟ୍ରିକ୍ଟ ରେଗୁଲେସନ ଲଗେଇ ଦେଇଛି ୟୁଟ୍ୟୁବ। ମାନେ ଇଭେନ୍ କି ଗୋଟେ ଯଦି ଛୋଟ ଛୁଆକୁ ଯଦି କି ଏମିତି ପେଲି ଦେଇଥିବେ ଧୀରେ ପୁରିକି, ସେ ଭିଡ଼ିଓ କାଟି ଦେଉଛି। ଯଦି ଆଉ ଯିଏ ଗୋଟେ ୱାର୍ଡ଼ ଯଦି କିଛି ଖରାପ କହିଦେଇଥିବ, ସେ ଭିଡ଼ିଓ କାଟି ଦେଉଛି। ମାନେ ଯଦି ଆଉ ଗୋଟେ ଯଦି ଛୁଆ ଯଦି ଗୋଟେ ଜାମା ଯଦି ଖୋଲି ଦେଇଥିବ ବସିଥିବ, ସେ ଭିଡ଼ିଓ କାଟି ଦେଉଛି। ଆଉ ଛାଡ଼, ସ୍ପନ୍ସରସିପ୍ କଥା ତ ଛାଡ଼, ତ ଏବେ ତ କିଛି ମିଳୁନାହିଁ। ଯାହା ବି ହଉ, କିନ୍ତୁ ଭାରି କଷ୍ଟରେ ୟୁଟ୍ୟୁବ ଚଳିବ, ମାନେ ଯିଏ ଯୋଉ କରିବ। ଆଉ ରହିଲା ୟୁଟ୍ୟୁବ ଇନକମ୍ କଥା। ୟୁଟ୍ୟୁବ ଇନକମ୍ ହେଉଛି, ଭାବିନିଅ ଏଭରେଜ ଗୋଟେ ଯଦି ଆପଣ ଭଲ ସେମିତି କରୁଛନ୍ତି, ନିହାତି ଯଦି ବାହାରେ ଆପଣ ଖଟିବେ ସେତିକି ଟଙ୍କା ସେତିକି ଟଙ୍କା ହେଇଯିବ, ବସ୍ ସେତିକି। ଆଉ ବେଶୀ କିଛି ନୁହେଁ। ଆପଣ ଭାବୁଥିବେ କାର, ମର୍ସିଡିସ୍, ନା ନା, ସେ ସବୁ ହେଇପାରିବନି ଏବେ। ଓଡ଼ିଶାରେ ହେଇପାରିବ, ଅଲଗା ଅଲଗା ଷ୍ଟେଟ୍ରେ ଯଦି ଭିଡ଼ିଓ କରିବେ ହେଇପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଲିଜା ଶ୍ରୁତି ଲେଖିଛନ୍ତି ଲାଇଫଷ୍ଟାଇଲ୍, ଭାଇ ତମର ଲକ୍ଷ୍ମୀ ଭାଉଜଙ୍କର ଆଉ ତମ ବଡ଼ ଭାଇ ସୋନାଲି ଭାଉଜଙ୍କର ସେମ୍ କାଷ୍ଟ କି? ପ୍ଲିଜ୍ ମୋ କ୍ୱେଶ୍ଚନର ଆନ୍ସର ଦବ। ହଁ, ସେରଙ୍କ। ଆଉ ଆରେ ଆଜିକାଲି କାଷ୍ଟ କ'ଣ ଅଛି? ମୋତେ ଗୋଟେ କଥା କହିଲ, ମାନେ ଆପଣ ସେଇ କାଷ୍ଟ ଉପରେ ରହିଛନ୍ତି। ଆରେ ମଣିଷ ଦେଖୁନାହାନ୍ତି, ଆପଣ ଦେହରେ ବ୍ଲଡ, ମୋ ଦେହରେ ବ୍ଲଡ, ତ ଏଠି କାଷ୍ଟ ଅଛି। କିଏ କହିବେ ବ୍ରାହ୍ମଣ, ମୁଁ ଚଷା, ମୁଁ ଆକୁ, ମୁଁ ତାକୁ। ଆରେ କ'ଣ ମତେ କହିଲ?
ସେ ଦାସ ଶରୀର।
ଭଗବାନ ତ ଭଗବାନ ତ ଜନ୍ମ ଯେତେବେଳେ ହେଇଥିଲେ, ସିଏ ତ ଦେଖିଲେନି ମୁଁ କି ଘରେ ଜନ୍ମ ହେଇଛି। ତ ସେମିତି ହେଇଥିଲେ, ଯେତେବେଳେ କୃଷ୍ଣ ଜନ୍ମ ହେଇଲେ ବ୍ରାହ୍ମଣ ଘରେ ଜନ୍ମ ହେଲେ, ଆସିକି ରହିଲେ ଗୋପପୁରରେ, ମାନେ ଗୋପାଳ ଘରେ। ଯେତେବେଳେ ରାମ ଜନ୍ମ ହେଲେ, ସିଏ ସୂର୍ଯ୍ୟବଂଶୀ ଜନ୍ମ ହେଲେ, ସିଏ ତ କାହିଁ ବ୍ରାହ୍ମଣ ହେଇ ଜନ୍ମ ହେଇଥିଲେନି। ତ ସେମିତି କାଷ୍ଟ ତ ଭଗବାନ ଦେଖିଲେନି କି ଆମେ କ'ଣ ପାଇଁ କାଷ୍ଟ ଦେଖୁଛେ? ସମସ୍ତେ ସମାନ, କାହାରି ସେମିତି କିଛି ନାହିଁ କି କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ। ଭାଇ ମଣିଷ ତ ଗୋଟେ, କିନ୍ତୁ ଆମେ ଏଠି ବନେଇ ଦେଇଛୁ କାଷ୍ଟ, ଇଏ ରିଲିଜନ ସବୁ ବନେଇ ଦେଇଛୁ। ସେମିତି କିଛି ନୁହେଁ ମୋ ହିସାବରେ। ମୁଁ ସେଇଟା ତ କେବେ ଭାବେନି କି ସେ ଛୋଟ ଜାତି ବଡ଼ ଜାତି, ସେମିତି କିଛି ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, ପ୍ରିୟଙ୍କା ଲେଖିଛନ୍ତି, ତୁମ ଟାଇଟଲ କ'ଣ? ଫେର ସେ ଗୋଟେ କଥା, ଆଉ ଟାଇଟଲ ହେଉଛି ଜେନା। ମାନେ ଜେନା ମାନେ ଜେନା ବାବୁ, ଆମେ ଜେନା ବାବୁ ଯୋଉ ଡାକ ପଡେନି, ଜେନା ବାବୁ କୋଉଠି? ଏଇଠି ଏଇଠି।
ଜେନା ମାନେ ଖଣ୍ଡାୟତ।
ହଁ, ତ ଆମର ବି ଖଣ୍ଡା ଅଛି, ଯଦି ଦେଖିବେ ମୁଁ ଦେଖିଦେବି। ବଡ଼ ଖଣ୍ଡା, ବଡ଼ ଖଣ୍ଡା।
ରିତେନ୍ଦ୍ର ଲେଖିଛନ୍ତି, ଲକ୍ଷ୍ମୀ ଭାଉଜ ମାନେ କେତେ ଭଉଣୀ, ତାଙ୍କ ଭାଇ ମାନେ ନାହାନ୍ତି କି? ଆଣ୍ଡ ସୋନାଲି ଭାଉଜ ମାନେ କେତେ ଭଉଣୀ, ତାଙ୍କର ବି ଭାଇ ମାନେ ନାହାନ୍ତି?
ଆକ୍ଚୁଆଲି ଆର ଆନ୍ସର ହଉଛି, ଭାଉଜଙ୍କର ବି କେହି ଭାଇ ନାହାନ୍ତି ଆଉ ଲକ୍ଷ୍ମୀର କେହି ଭାଇ ନାହାନ୍ତି। ସିଏ ତାଙ୍କର ହଉଛନ୍ତି ପାଞ୍ଚ ଭଉଣୀ। ତମର କେତେ ଭଉଣୀ?
ତିନି ଭଉଣୀ।
ହଁ, ତାଙ୍କର ତିନି ଭଉଣୀ। ତିନି ନା ଚାରି?
ତିନି।
ଆଉ ଦିଟା କରିଦେଲନି, ପାଞ୍ଚଟା।
ତାଙ୍କର ଅଛନ୍ତି ଏବେ ବି ତିନି ଭଉଣୀ ପରା।
ହଁ।
ଏବେ ତିନି ଭଉଣୀ।
ଏବେ ତିନି ଆଙ୍କର ଅଛନ୍ତି, ତାର ବି ତିନି ତିନି ଭାଉଜଙ୍କର ତିନି ଭଉଣୀ ଅଛନ୍ତି।
ଇଏ ଆଇଲା କତିରେ ଆମେ ସେମ୍ ହେଇଛୁ ପୁଣି।
ହଁ। ତ ଚାଲ, ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା।
ଆଶିଷ ବେହେରା ଲେଖିଛନ୍ତି, ଭାଇ, ଲକ୍ଷ୍ମୀ ଦିଦି ଆଉ ବଡ ଦିଦିଙ୍କ ଏଜ୍ କେତେ?
ଲକ୍ଷ୍ମୀର ଏବେ ହଉଛି 25 ଆଉ ସୁନାଲ ଭାଉଜଙ୍କର ହଉଛି 28।
25। 28।
ତମଠୁ ବଡ ମୁଁ, ବୁଝିଲ ନା?
30, 30। ହଁ।
ଲକ୍ଷ୍ମୀ ସାନ।
ମାଡ଼ ପିଟା ହଉନ, ମାଡ଼ ପିଟା ହଉନ। ଭଲ, ଆମ କଣ୍ଟେଣ୍ଟ ଭଲ, ମାଡ଼ ପିଟା।
ସିଏ ମୋଠୁ ସାନ।
ନା।
ମାନେ ବୟସରେ ସାନ ହେଲା ହିସାବ।
ନା, ମିଛ।
ହଁ। ଆକ୍ଚୁଆଲି ସମସ୍ତ ଦି ଜଣ 25 25 50 ଆଉ ବୁଢା ହେଲାଣି, ଅଧା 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 ବୟସ, ଅଧା ବୟସ ପଳେଇଲାଣି।
4 ବର୍ଷ ସାନ, 4 ବର୍ଷ ସାନ ସେ ମୋଠୁ।
ନା, ନା।
ହଉ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ହଁ, ନେକ୍ସଟ କ୍ୱେଶ୍ଚନ।
ଲେଖିଛନ୍ତି କଣ, ନୀଳବତୀ ହରିପାଲ।
ଇଏ ପାଠ ପଢ ନାହିଁ ସ୍କୁଲ।
ମତେ ଦେଖ।
ବିଶ୍ୱାସ କରି କପି ହେଇ ପାସ୍ କରୁଛି।
କୋଉଟା କହୁନ? ନିଜେ
ନାକୁ ବିଏ।
ନାଇଁ ପରା, ମୁଁ କହିଲି ପରା, ନୀଳବତୀ ହରିପାଲ।
ତମର ଆଉ ଗୋଟେ ନ୍ୟୁ ବେବି କେବେ?
ହଁ, ତମ ଭାଉଜଙ୍କର ଆଉ ଗୋଟେ।
ନା ନା ନା, ତମ
ଭାଉଜଙ୍କର ବହୁତ ଜଲ୍ଦି ଆଉ ଗୋଟେ ଆସିବା ପାଇଁ ଯାଉଛି।
ତମର
ଏ ଭାଉଜ ଲେଖା ହେଇଛି।
ଭାଉଜ ଲେଖା ହେଇଛି, ଏଇ ଦେଖୁନ, ଭାଉଜ ଲେଖା ହେଇଛି।
ହଁ, ଭାଉଜ।
ଭାଉଜ ନା।
ତମ ଭାଉଜଙ୍କର ଆଉ ଗୋଟେ ନ୍ୟୁ ବେବି ଆସିବ।
ନା।
ଆକ୍ଚୁଆଲି ଭାଉଜଙ୍କର ଆଉ ଏବେ ଆସିବନି କି ଆଉ କାହାର ବି ଆସିବନି, 10 ବର୍ଷ ୱେଟ୍ କର।
ସମ୍ଭାଳିବ ଯେମିତି କହୁଛନ୍ତି।
ହଁ।
ଲିପୁ ଲେଖିଛନ୍ତି, ଭାଇ, କୋଲକାତାରୁ ଯୋଉ ବକ୍ସ ଆଣିଥିଲ କେତେ ପ୍ରାଇସ୍ ପଡ଼ିଥିଲା?
ଓହ, ସେ କଥା କାହିଁ କହୁଛ, ପଇସା ନାହିଁ ଆଉ, ସରିଗଲାଣି ସବୁ। ବିଶ୍ୱାସ କର, ମଥା ପିଟିଦବ ପଇସା କଥା କହିଲା ବେଳକୁ। ଥାଉ, ଯାହା ପଡ଼ିଥିଲା ପଡ଼ିଥିଲା, ଆଉ ଆପଣ ଯାଇ ନେଇକି ଆସିବେ। ଆକ୍ଚୁଆଲି ସେଠି କ'ଣ ନା, ତମ ଯାହା ଦେଖାନ୍ତି ସେମିତି ଜିନିଷ ପାଇବେ, କିନ୍ତୁ କ୍ୱାଲିଟି ସେମିତି ପାଇବେନି। ଯେତେ ଆପଣ ନିଜ ହାତରୁ ଅଧିକ ପଇସା ଖର୍ଚ୍ଚ କରିବେ, ତ ସେତେ ଭଲ କ୍ୱାଲିଟି ପାଇବେ। ଏଇ ହେଉଛି କଥା। ଆଉ ଯେମିତି ଧର ଗୋଟେ 10 ଟଙ୍କା ଜିନିଷଟା ସେ ଦେଖାଉଛନ୍ତି, ତ ସେଠି 10 ଟଙ୍କା ଭିତରେ ହେଇଯିବ, କିନ୍ତୁ ସେଇ ଜିନିଷ ଆଣିବେ, କିନ୍ତୁ ତା ଦେହରେ ଯେଉଁ ମେନ୍ ଜିନିଷ ଗୁଡ଼ା ସେଇଟା ପ୍ରାଇସ୍ ଅଧିକ ପଡ଼ିବ। ଧର ଯେଉଁଟା କି ସ୍ପିକର ଗୋଟେ 500 ଟଙ୍କା ଅଛି, କିନ୍ତୁ ସେଇ ସ୍ପିକର ସେମ୍ ସାଇଜ୍ ସେଇଟା ଗୋଟେ 50 ଟଙ୍କା ଅଛି। ତ ସେଇ ହିସାବରେ ତମ ଉପରେ ଡିପେଣ୍ଡ କରେ ତମେ କେତେ ଇନଭେଷ୍ଟ କରି ଜିନିଷ ଆଣିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆସିଛି କି ଭାଉଜଙ୍କ ଘରକୁ କେବେ ଯିବ? ଆକ୍ଚୁଆଲି ଭାଉଜଙ୍କ ଘରକୁ ଏ ଜନ୍ମ ନୁହେଁ, ଆର ଜନ୍ମ ଦେଖିକି ଯିବା କେତେବେଳେ ଫାଙ୍କା ହେଲା ପରେ। ଆଉ ଏ ଜନ୍ମ ଟାଇମ୍ ହବନି, ଆଉ 4 ବର୍ଷ ହେଲାଣି ଯାଇନେ, ଆଉ 4 ବର୍ଷ ପରେ ଯିବା ନାଇଁ ସେ କହୁଛ?
ଆର ଜନ୍ମ। ଏ ମତେ କଣ କହୁଛ?
ଆଉ କାହା କହିବା?
ଘର ଲୋକଙ୍କୁ କହିବେ।
କିନ୍ତୁ ଆମେ ଘର ଲୋକ କହିବା କା?
ମତେ କହିଲେ ମୁଁ କଣ କରିବି କୁହନି?
ଆକ୍ଚୁଆଲି ସତ କଥା, ଆମେ ଜାଣିଥିବେ ଭାଉଜଙ୍କ ଘରକୁ କେବେ ଯାଇନୁ ତ।
ଡାକିବେ ଜଲ୍ଦି।
ଯିବା ଯିବା, ବହୁତ ଜଲ୍ଦି ଯିବା। ଆକ୍ଚୁଆଲି ଟିକେ ଅସୁବିଧା ଅଛି, ସେଥିପାଇଁ ଯାଉନୁ। ଆଉ ଟିକେ ସୁବିଧା ହେଲା ପରେ ଆମେ ଯିବୁ। ଆଉ ଗଲା ପରେ ଆପଣ ଦେଖିବେ ଭାଉଜଙ୍କ ଘର କେମିତି। ଭଗବାନ, ମାନେ ଭାଉଜ ଘର ଦେଖି ସେ ଭଗବାନ ଡାକିଲାଣି, ଭଗବାନ ଆସିଛି ଘର ଭିତରେ ପଶିଯିବେ। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖିଛନ୍ତି, ସାଇର କେତେ ବର୍ଷ ହେଲା? ଆକ୍ଚୁଆଲି ସାଇର ଏବେ ଆମର ହେଲା 3 ବର୍ଷ ହବ, ହେଇନାହିଁ, ଏବେ 2.5 ବର୍ଷ ହେଇଛି। ଆଉ ନେକ୍ସଟ କ୍ୱେଶ୍ଚନ ପୁଣି ସେଇ ଗୋଟେ କ୍ୱେଶ୍ଚନ ଆଇଛି, ଭାଇ କାର କାହିଁକି ବିକ୍ରି କରିଦେଲ, ନ୍ୟୁ କାର କେବେ ଆସିବ? ଆକ୍ଚୁଆଲି କାର ବିକିବାର କାରଣ ହେଉଛି ଯେ ସତ କହିବାକୁ ଗଲେ ଆମର ଜାଣିଥିବେ ଲୁଣି ଏରିଆ ମାନେ ସମୁଦ୍ର ପାଖରେ, ତ ମେନ୍ କ'ଣ ନା ତା ଭିତରେ ଚେଚିସ୍ ସବୁ ରଷ୍ଟ ଲାଗିଲା। ତ ରଷ୍ଟ ଲାଗିଲା ଯେହେତୁ ମୁଁ ଦେଖିଲି କି ଆଉ ଏ ଗାଡ଼ି ବେଶୀ ଦିନ ନୁହେଁ ଏଠି, ତ ସେଥିପାଇଁ ବିକ୍ରି କରିଦେଲି। ଆଉ ସେ ଟାଇମ୍ରେ ବିକ୍ରି କରିବାର ନଥିଲା, କିନ୍ତୁ ଯେହେତୁ ମାନେ ସିଚୁଏସନ୍ଟା ସେଇ ଟାଇମ୍ରେ ଥିଲା ଠିକ୍, ମୁଁ ଏଇ ଟାଇମ୍ରେ ହଟେଇ ଦେଲେ ଭଲ ହେବ, ତ ସେଥିପାଇଁ ହଟେଇ ଦେଲି। ଆଉ କାର୍ ଆଣିବା କଥା କହୁଛନ୍ତି, ତ କାର୍ ଏବେ ଚାହିଁଲେ ଏବେ ଆସିବ, କିନ୍ତୁ କାର୍ ଆଣିବିନି ମୁଁ, ପଇସା ନାହିଁ, ମୁଁ କାହିଁ ଆଣିବି? ଆପଣ ଯଦି ପଇସା ଦେବେ ମୁଁ ନେଇ ଆସିବି କାର୍, ସେମିତି କିଛି ନାହିଁ। କାର୍ ଆସିବ, କିନ୍ତୁ ମୁଁ ଆଣୁନାହିଁ ଜାଣି ଶୁଣିକି, କାହିଁକିନା ବିଜନେସ୍ ଟିକେ ଚାଲିଛି, ତ ବିଜନେସ୍ ଟିକେ ଷ୍ଟେବୁଲ୍ ହେଇଗଲା ପରେ ଆଣିବୁ କାର୍, ଏବେ ଦରକାର ପଡ଼ୁନାହିଁ କିଛି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାଇ, ତୁମ ଭାଉଜଙ୍କ ବାପ ଘରେ କିଏ କିଏ ଅଛନ୍ତି? ତାଙ୍କ ଘରେ ମୁଁ ଅଛି, ମୋ ମା ଅଛି, ଆଉ ସିଏ ଅଛନ୍ତି, ଆଉ ଏତିକି, ଆଉ କିଏ ନାହାନ୍ତି। ଆଉ କିଏ ଅଛନ୍ତି ନା?
ନା।
ନା ନା, ଆକ୍ଚୁଆଲି କିଏ କିଏ ଅଛନ୍ତି ଆପଣଙ୍କୁ କହିଦେଉଛି। ଭାଉଜଙ୍କ ଘରେ ତାଙ୍କର ସେ ଟୋଟାଲି ମାତ୍ର 4 ଜଣ। ଜାଣିଥିବେ ଭାଉଜଙ୍କର ତ ଆମ ବାପା ନାହାନ୍ତି, ଆଉ ତାଙ୍କ ବଡ଼ ଭଉଣୀ, ତାଙ୍କ ମଝିଆ ଭଉଣୀ, ଇଏ ଗୋଟେ ହେଉଛି କୁଳାଙ୍ଗର ତିନି ଭଉଣୀ, ସାନ ଭଉଣୀ, ମାନେ ସରି ସାନ ଝିଅ, କୁଳାଙ୍ଗାରୀ କିସ କୁହନ୍ତି? କିସ କୁହନ୍ତି?
ଗୁଣବତୀ।
ନା ନା, କୁଳାଙ୍ଗାରୀ କିସ ଆମେ କୁଳାଙ୍ଗାର କୁହନ୍ତି। ଝିଅ ଗୋଟେ କଣ କୁହନ୍ତି? କଣ କୁହନ୍ତି?
କୁଳାଙ୍ଗାରୀ।
ଅଲକ୍ଷଣୀ।
କୁଲାଙ୍ଗାଳି। ହଁ।
ସେ ଜାଣି ନାହିଁ କିଛି, କିନ୍ତୁ କହିଦଉଛି।
କାହାକୁ କଣ କୁହନ୍ତି ସିଏ ବୁଝିପାରୁନି।
ସେ ଯାହା ବି ହଉ।
କୁଳାଙ୍ଗାଳି।
ହଁ, ସେଇ କାମ କରୁନାହାନ୍ତି, କୁଢିଆ ଲୋକ। ଆଉ ଇଏ ଗୋଟେ ଆଉ ମାନେ ଟୋଟାଲି ଚାରି ଜଣ।
ବେଜିତ କହୁଛନ୍ତି ସବୁବେଳେ କଣ?
ଆଉ ସତ କଥା ଏଇଟା, ଆଉ ମିଛ କଥା ଇଏ କହୁଛୁ?
କାମ କରୁନୁ ଆମେ।
କାମ କରୁଛ?
ଆଉ
କାମ କଲେ ଘରେ ବା ବାଲି ସଫା ହେଇଯାନ୍ତା।
ଏଇ ଦେଖୁନ କୋଉଠି ଲାଗୁଛି।
ଆସନ୍ତୁ ଚାଟନ୍ତି ଏଠି ବାଲି ଫାଲି।
ତମେ ଚାଟି ଦେଖିବ, ତମେ ତ କହୁଛ ନା ବାଲି ଅଛି ବୋଲି ନା କଣ?
ମଜାକ ଥିଲା। ଏ ମା, ତାଙ୍କ ବଡ ଭଉଣୀ, ତାଙ୍କ ମଝିଆ ଭଉଣୀ ଆଉ ଇଏ ତିନି, ମାନେ ଟୋଟାଲ ଚାରି ଜଣ। ଆଉ ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ଭାଇ, ତୁମ କ'ଣ କ'ଣ ବିଜନେସ୍ ଅଛି? ଆକ୍ଚୁଆଲି ଆମର କ'ଣ କ'ଣ ବିଜନେସ୍ ଆପଣଙ୍କୁ କହିଦେଉଛି। ଆମର ତ ବହୁତ ସାରା ବିଜନେସ୍ ଅଛି। ଯେମିତିକି ଜାଣିଥିବେ ଚିଙ୍ଗୁଡ଼ି ଝିଲି ଅଛି, ଆଉ ତାପରେ ଆମର ଟେଣ୍ଟ ଅଛି, ଆଉ ଆମ ୟୁଟ୍ୟୁବ୍ ଅଛି, ସେଟା ଗୋଟେ ବିଜନେସ୍, ଆଉ ତାପରେ ଲୁଗା ଦୋକାନ ଅଛି। ତ ଏତିକି କିଛି ବିଜନେସ୍ ଚାଲିଛି, ଯାହା ବି ହଉ ଏପଟ ସେପଟ କରି ଚଲେଇଛୁ। ଆଉ ହଁ, ଆଉ ଗୋଟେ କ୍ଷୀର ବିଜନେସ୍ ଅଛି, ମୋ ମାର ପକେଇବା ବିଜନେସ୍ ଅଛି, ମୋ ମା ନାଡ଼ି ବିଜନେସ୍ ଅଛି। ବିଜନେସ୍ ମାନେ ଅଲଗା ପ୍ରକାର ବିଜନେସ୍।
ଆମ୍ବ ଆମ୍ବ ଚାଲିଛି।
ଆମ୍ବ ଅଛି, ଆମ୍ବ ଅଛି, ଜାଣିଛି ଆମ୍ବ ସିଜନ, ସେ ଆମ୍ବ ବିଜନେସ୍ ମୋ ମାର ବିକ୍ରି କରିବ, ବିକ୍ରି ପଇସା ହଁ, ତାର କାଜୁ ବାଦାମ ଆସିବ।
ଇଏ ପରେ ବାଦାମ।
ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଯିବା। କେବେ ହବ ଝୁନାର ବାହାଘର? ଓହୋ, ଝୁନା।
ସେଇଟା ମୁଁ ଜାଣିନି।
ଝୁନା ତ ନାହିଁ, କିନ୍ତୁ ଝୁନା ବାହାଘର କଥା କହୁଛି। ଝୁନା ତ କହୁଛି ଆଜି କଲେ କାଲି ବାହା ହେଇ ପଡିବ। ବାହାର କରୁନାହାନ୍ତି ବୋଲି ସେ ବାହା ହେଇପାରୁନି, କିନ୍ତୁ ବାହା ହେଇତେ ଭାରି ଇଚ୍ଛା ଝୁନାର। ସତ କଥା ହଉଛି ଏଇଟା। ହେଲା, ଆକ୍ଚୁଆଲି ଝୁନାର ହେଇଯିବ, ହେଇଯିବ, ସରିଛି କାମ, ଖାଲି ହବ। ଆଉ ଆପଣ ଦେଖିବେ, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖେଇବି ନା ସାଇନ ଠିକ ନା? ଝୁନା ମାଝିର କେବେ ବାହାଘର ହବ? କେବେ ବାହାଘର ହବ ଝୁନା ମାଝିର?
ଡିଜେ ବାଜିବ।
ଏ ନାଚିବୁ।
ନାଚିବି। ମୁଁ ନାଚିବି।
ତ ଆକ୍ଚୁଆଲି ଝୁନାର ବହୁତ ଜଲ୍ଦି ବାହାଘର ହବାକୁ ଯାଉଛି। ଆକ୍ଚୁଆଲି ଟିକେ ସର୍ଟ ସାର୍ଟ ଅଛି ପଇସା, ତ ସେଥିପାଇଁ ବାହାଘର ହେଇନାହିଁ। ପଇସା ଆସିନି, ବାହାର କରିଦେବୁ ଆଉ।
ଅଛି ଏଇଠି। ସିଏ ବାହା ହବ କହିଲା।
ତୁ ବାହା ହବୁ? ହଁ।
କହୁଛି ମୁଁ ବାହା ହେବି।
ଡିଜେ ହବୁ କରିବୁ।
ହଁ, ପାଟି ଦବ, ପାଟି ଦବ।
ତା ବାହାଘର ସେ ଡିଜେ ହବ।
ତ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଭାଇ, ତମ ପୁଅର ପୁଅ ନେମ୍ କଣ? ହେଁ, ତୁମ ପୁଅର ପୁଅ ନେମ୍ କଣ ମାନେ କଣ? ଓ, ପୁରା ନେମ୍, ସରି।
ପୁରା
ପୁରା ନେମ୍। ହଁ, ଆମ ସାଇର ପୁରା ନାମ ହଉଛି ସାଇ ସ୍ୱାସ୍ତିକ ଜେନା। ନା ବା କିଛି ତମ ନାଁ କହିଦିଅ।
ସାଇ ସାଇ ରାମ ନା?
ସାଇ ରାମ। ତା ନାଁ କହିଲା, ତା ଭାଇ ନାଁ କହିଦେଲା।
ସାଇ ସ୍ୱାସ୍ତିକ। ମାନେ କହ ସାଇ ସ୍ୱାସ୍ତିକ ଜେନା।
ସେ ତା ନାଁ ସାଙ୍ଗରେ ଯୋଡ଼ିକି କହିଦେଲା।
ପଚାରିଲ, କହ ଭଲ ନାଁ ନା କହିଲ, ପଚାରିଲ, କହିଲ ବଢିଆ ନାଁ ନା।
କିସ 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 କହୁଛ?
ଜୋର।
ଓ, ଜୋର କହି। କଥା ଆଉ ଜୋର କହନା। ଆଉ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ଆଉ ଗୋଟେ ବହୁତ ବଢିଆ କ୍ୱେଶ୍ଚନ ଲେଖିଛନ୍ତି ଭାଇ, ଦୀପକ ଲେଖିଛନ୍ତି ଭାଇ। ଭାଇ, ତମେ ଏତେ ସମୁଦ୍ର ପାଖରେ ରହୁଛ, ବାତ୍ୟା ଟାଇମରେ ତମକୁ ଭୟ ଲାଗୁନି? ଆଉ ଆପଣ ଜାଣିଥିବେ ଆମେ ହଉଛେ ସିଂହ ଛୁଆ। ଦେଖିବେ ମାନେ ବାତ୍ୟା ଟାଇମରେ ମୁଁ ଭିଡ଼ିଓ କରି ଦେଖାଉଛି ଆପଣଙ୍କୁ, ଏଇଠି ପବନ ହଉଛି, ଏଇଠି ଗଛ ଗଡୁଛି। ଆକ୍ଚୁଆଲି ମାନେ ଛୋଟ ବେଳୁ ଆମେ ଦେଖି ଆସିଲୁଣି ବାତ୍ୟା ସମୁଦ୍ର ପାଖରେ କେମିତି କ'ଣ ହୁଏ କି ନାହିଁ, ପ୍ରଭାବ ପଡ଼େ କି ନାହିଁ। ତ ଆମେ କେବେ ବି ହେଲେ ଘର ଛାଡ଼ି ଯାଇନୁ ବାତ୍ୟା ଟାଇମରେ। ହଁ, ସମୁଦ୍ର ପାଣି ଆସେ। ମୁଁ ଥରେ ବାହାରେ ଥିଲି ସେତେବେଳେ, କେରଳ ଆମେ ଥିଲୁ, ତ ସମୁଦ୍ର ପାଣି ସବୁ ବୁଡ଼ିଯାଇଥିଲା, ଆଉ ପଶିଯାଇଥିଲା ଥରେ, ବନ୍ଧ ବନ୍ଧ ଫଟେଇ ପାଣି ପଶିଥିଲା ଟୋଟାଲି, ସବୁ ମାଛ ମାଛ ଗୋଡ଼ା ଯାହା ଥିଲା ସବୁ ପଶିଯାଇଥିଲା।
କିନ୍ତୁ ଘର ଭିତରେ ପାଣି ପଶେ।
ହଁ, ଏପଟେ ପଶିନି, ସେପଟେ ଟୋଟାଲି।
ବଢିଆ ବୁଡ଼ି ଯାଇଥିଲା।
ପୁରା ବୁଡ଼ି। ହଁ, ୟାସ୍ ବାତ୍ୟାରେ ପଶିଥିଲା ଆମ ପାଣି ଏପଟେ ସମୁଦ୍ର ପାଣି। ନହେଲେ କେବେ ହେଲେ ସମୁଦ୍ର ପାଣି ଆମ ଏଠି ପଶେନି। ଆଉ ମେଘ ପାଣି କଥା କହୁଛେ, ସେ ତ ଜୀବନ କେବେ ପଶିବନି ଆମର ଏପଟରେ। କାହିଁ କହିଲ? ଆମ ସମୁଦ୍ର ପାଣି ତ ସେ ସମୁଦ୍ର ପଳେଇଛି, ଆମ କାହିଁ ବୁଡ଼ିବା ଏଠି? ବୁଡ଼ିବାନି। ଆଉ ଲୁଣି ପାଣି ଯଦି ଉଠିବ ତାହେଲେ ଆମେ ପ୍ରଥମେ ହେଇ ସମୁଦ୍ର ପାଣି ଆସେ ଫୁଟି ମାଛ କହିଲାଣି। ସମୁଦ୍ର ପାଣି ଆସେ ନା, ପ୍ରଥମେ ଆମେ ଏଠୁ ଏଇଟା ହେଇଥିବା, ଆପଣ ଦେଖିତେ ପାଇବେ ଆମକୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଅଛି। ଆମେ ଶୋଇଥିବା ତ ପାଣି ଆସିଥିବ ପୁରା।
ସେ ତ ଭଲ।
ଆମେ ଶୋଇଥିବା ପାଣି ଉପରେ।
ପାଣି ଆଉ ପାଣି ଭିତରେ ଆମେ ଥିବା, ପାଣି ଉପରେ ଆମେ ଥିବ।
ଆମେ ମାଛ କୋଉଠୁ ହେଲା?
ତ ଏମିତି କିଛି ଥିଲା ଆଜିର କ୍ୱେଶ୍ଚନ। ତ ଆଉ ବେଶୀ କିଛି କ୍ୱେଶ୍ଚନ ନାହିଁ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଉ ଆପଣ ବେଶୀ ମୁଣ୍ଡ ଖାଇବିନି କି ଆପଣ ଟାଇମ୍ ୱେଷ୍ଟ କରିବିନି। ଭିଡ଼ିଓ ଏଇଠି ରଖୁଛି। କାଲି ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।